ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି ରେ, ଆମର ଦାବି।
ଧାନ ପଞ୍ଜୀକରଣ ବୃଦ୍ଧି ଅବଧିକେ ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଲଢ଼େଇ ହେବାରେ ଲଢ଼େଇ ହେବା।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବା।
ବରଗଡ଼ ପ୍ରଶାସନ ହୁସିଆର।
ହୁସିଆର, ହୁସିଆର।
ବରଗଡ଼ ପ୍ରଶାସନ ହୁସିଆର।
ହୁସିଆର, ହୁସିଆର।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାର୍କଣ୍ଡ ବସାଗର ଧାନ କାର୍ଡ଼ ଲାଗି ଅସୁବିଧା। 8 ଦିନ ହେଲାନ ମୁଇଁ ପକେଇଥିଲି ବୋଇଲେ ଦୌଡ଼ି ଦୌଡ଼ି ଅଥା ହେଇଗଲିନ। ଆଜ ହେବା କାଲ୍ ହେବା ବୋଇଲେ କେତେବେଲେ ଫିର୍ ସେଟା ହେଲା। କାଲ୍ ଭୁକା ଶୋଷେ ରହିଗଲୁ ରାତିରେ 1 ବଜେ ତକ୍, ନାଇଁ ହେବାର୍। ତଥାପି ଫିର୍ ମୁଇଁ ଏକଡ଼େ କରସି, କାଇଁ ଅସତ୍ କହିଯିମି। ଧାନ କାର୍ଡ଼ କାଣା ଅସୁବିଧା ସେ ତ ନାଇଁ କହେବାର୍ ନାଇଁ। ହେବା ହେବା ଖାଲି ବୋଲୁଛନ୍। ଆମେ ଦୌଡ଼ି ଦୌଡ଼ି ମରୁଛୁ, ଭୁକା ଶୋଷା ଯାଇକରି ଜୁଗୁଛେଁ ସନ। ଆଜ ହେବା କାଲ୍ ହେବା ଦୌଡ଼ୁଥୁଁ ଖାଲି, ନାଇଁ ହେବାର୍। ହଁ, ବନ୍ଦ ହେଇଗଲା ଏଇଟା ବୋଇଲେ ଏନ୍ତା ରହିଗଲୁ ନ ସବ୍। କେତନି କେତେ ଚାଷୀ ରହିଯାଇଛନ୍ ହେଟା ମୁଇଁ ଗନିଛେଁ ଆଜ୍ଞା, ବହୁତ ଚାଷୀ ରହିଯାଇଛନ୍। କାର୍ଡ଼ଟା ଆମର୍ କେନ୍ତା କରି ଆମର୍ କରିନଉନ୍ ସୁବିଧା, ଚାଷୀମାନଙ୍କର ସୁବିଧା କରୁନ୍। ଆର୍ ଯଦି ନାଇଁ କରୁନ୍ ବୋଇଲେ ତାହା ବି ସେଟା କହୁନ୍ ଆମକୁ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ ଆଉ ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା। ଆଜକା ଆମେ ଆଇସୁଁ ଧାନ ଯେନ୍ ପଞ୍ଜୀକରଣ ଚାଲିଥିଲା, ଯେନ୍ ପଞ୍ଜୀକରଣ କେନ୍ଦ୍ର ମାନକେ କାଲ୍ ରାତି ହଠାତ୍ 12 ବଜେ ଇତାକର ସାଇଟ୍ ବନ୍ଦ ହେଇଗଲା। ଇ ସରକାର ତ ତାମାନେ ଗୋଟେ ଚିଠି କଲା ଯେ 30 ତାରିଖ ଆମେ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କଲୁ, କିନ୍ତୁ ଏମାନଙ୍କର ଇଣ୍ଟରନାଲରେ 25 ତାରିଖ ଏମାନେ ଲାଷ୍ଟ ଡେଟ୍ ରଖିଥିଲେ ଆର୍ 5 ଦିନ ନିଜର ରିଜର୍ଭ ଲାଗି ରଖିଛନ୍। ଆଜ୍ ଆମେ ଆମର ଦୁହି ଅତାବିରା ବିଧାୟକ ଆଉ ବରଗଡ଼ ବିଧାୟକକୁ ବି ଦାବିପତ୍ର ଦେଇଛୁ ଆର୍ ବରଗଡ଼ କଲେକ୍ଟରକେ ବି ଦାବିପତ୍ର ଦେଇଛୁ ଯେ ଧାନ ରେଜିଷ୍ଟ୍ରେସନଟା ଆର୍ 10 ଦିନ ବଢ଼ାଯାଉ। କାଁ ହେଲେ ବୋଇଲେ ଇ 5 ଦିନ ରେଜିଷ୍ଟ୍ରେସନ କିଏ କରି ନା ପାରନ୍, ଗଣେଶ ପୂଜା, ନୂଆଖାଇ, ରବିବାର ଏନ୍ତା କରି ଛୁଟି ଅଛି। ବୋଇଲେ 10 ଦିନ ବଢ଼ାଲେ ଚାଷୀ 5 ଦିନ ପାଇବା ଆର୍ ବରଗଡ଼ ଜିଲ୍ଲାର ସବୁ ଚାଷୀ ଧାନ କାର୍ଡ଼ କରିପାରବେ, କିଏ ଧାନ କାର୍ଡ଼ କରବାର୍ନୁ ବଞ୍ଚିତ ନା ହନ୍। ଏଇଟା ଆମର ମୁଖ୍ୟ ଦାବି ଏ। ଆର୍ ଯଦି କୌଣସି ଚାଷୀ ପଞ୍ଜୀକରଣ କରି ନା ପାରିଲା ଆର୍ ଧାନ ବିକ୍ରିନୁ ବଞ୍ଚିତ ହେଲା ବୋଇଲେ ଆଗାମୀ ଦିନକେ ଆମେ ଜୋରଦାର ଆନ୍ଦୋଳନ କରମୁ। ଆଗରୁ ବି ଥରେ ଧାନ କାର୍ଡ଼ ଏଇଟା ବୃଦ୍ଧି କରାଯାଉ ଆର୍ ଧାନ ପଞ୍ଜୀକରଣକେ ସରଳ କର ବୋଲିକିରି, ସହଜ ଓ ସରଳ କର ବୋଲି ଆମେ ରାସ୍ତାରୋକ କରିଥିଲୁ। ଆମର ଆନ୍ଦୋଳନର ପ୍ରଭାବରେ ଇମାନେ ସେ ଆମର ଦାବି ମାନେ ମାନବାର୍ ଲାଗି ବାଧ୍ୟ ହେଇଥିଲେ। ଆର୍ ଆଗକେ ବି ଆମର ଦାବି ନା ମାନଲେ ଆର୍ ଗୋଟେ ଜୋରଦାର ଆନ୍ଦୋଳନ କରିକିରି ଦେଖାମୁ। ଆର୍ ଇଥର ବରଗଡ଼ ପୁଲିସକେ ଆମେ ଚେତାବନୀ ଦଉଛୁ, ଯେନ୍ ଅଧରାତି ଆମକୁ ଉଠେଇ ନଉଛ ଆର୍ ଆମର ଆନ୍ଦୋଳନକେ ବନ୍ଦ କରିପାରୁଛ, ବନ୍ଦ କରି ନଉଛ, ଇଥର ତୁମେ ଯେତେ ଚେଷ୍ଟା କଲେ ବି ଆମର ଆନ୍ଦୋଳନ ବନ୍ଦ କରି ନା ପାର। ଆମେ ବି ଡବଲ ସତର୍କ ହେଲୁନ, ଯେନ୍ ମୁହୂର୍ତ୍ତରେ ଚାହିଁମୁ ବିନା ଇନଫର୍ମେସନରେ ଆନ୍ଦୋଳନ କରମୁ, ହଠାତ୍ ରାସ୍ତା ବନ୍ଦ କରିଦମୁ। ଏଇଟା ବରଗଡ଼ ପ୍ରଶାସନକେ ଚ୍ୟାଲେଞ୍ଜ। ପ୍ରାକ୍ଟିକାଲି ଆପଣମାନେ ଦେଖୁନ୍, କାଲ୍ ରାତିର 12 ବଜେ 1 ବଜେ ଯାଏ ଚାଷୀମାନେ ଏଇଟା 2-3 ଦିନ ହେନ ରାତି ଲାଇନ୍ ଲାଗିଛନ୍ ଧାନ କାର୍ଡ଼ ବନାବାର୍ ଲାଗି। ଯେତେବେଲେ ଦେଖବ କେତେବେଲେ ସର୍ଭର ଡାଉନ୍, କେତେବେଲେ ନେଟ୍ ସ୍ଲୋ, ଇ ସବୁ ଅବସ୍ଥା ଲାଗି ବହୁତଟେ ଚାଷୀ ରହିଯାଇଛନ୍। ବରଗଡ଼ ଜିଲ୍ଲାର ଯଦି ଟୋଟାଲ ସବୁ ହିସାବ କର୍ମା, ସବୁ ପ୍ୟାକ୍ସ ମିଶାଲେ ହଜାର ହଜାର ସଂଖ୍ୟାରେ ଚାଷୀ ଇଏ ଅଙ୍କଟା ଆସବା, ଚାଷୀ ଯେନ୍ ଧାନ କାର୍ଡ଼ କରି ନା ପାରି। ଆପଣମାନେ ଭେଡ଼େନ ଯାଉନ୍, ଭେଡ଼େନରେ 40-50ଟା ଚାଷୀ କରି ନା ପାରି। ଭେଡ଼େନ ବ୍ଲକ ଯଦି ଦେଖମା ଶହ ଶହ ସଂଖ୍ୟା ହେବା, ଆର୍ ଟୋଟାଲ ବରଗଡ଼ ଯଦି ଦେଖମା ହଜାର ସଂଖ୍ୟାରେ ଚାଷୀ ଆସିବେ। ଆର୍ ଇମାନେ କହୁଛନ୍ ଆମେ 1,62,000 ଚାଷୀ ପଞ୍ଜୀକରଣ କରି ସାରିଲେନ, ଗଲା ବର୍ଷର ଅପେକ୍ଷା ଏଇଥର 4-5 ହଜାର ଚାଷୀ ଅପେକ୍ଷା ହେଲେ ଏତକା ହେଲେନ ବୋଲଛନ୍। କିନ୍ତୁ ମୁଇଁ ବରଗଡ଼ ପ୍ରଶାସନ ଗୋଟେ ପ୍ରଶ୍ନ କରୁଛେଁ ଯେ ଗଲା ଥର ଯେତେ ହଜାର ହେକ୍ଟର ଜମିନ ପଞ୍ଜୀକୃତ ହେଇଥିଲା, ଇଥର କେତେ ହଜାର ହେକ୍ଟର ଜମିନ ପଞ୍ଜୀକୃତ ହେଇଛେ, ଉତ୍ତର ଦେବ କେଁ? ଆରେ ଚାଷୀ ସଂଖ୍ୟା ବଢ଼ିଛେ କିନ୍ତୁ ଜମିନ ବଢ଼ିଛେ କେଁ? ତୁମେ ମାନେ ଯେନ୍ ବଂଶାବলী ମାଗଲ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆନଲ, ଘରେ ଘରେ ଯେନ୍ ଝଗଡ଼ା କରାଲ, ସେଥିର୍ଲାଗି ଭାଇ ଭାଇ ଭିତରେ ଭିନେ ହେଲେ। ଗୁଟେ କାର୍ଡ଼ ଯେନ୍ଟା ବନୁଥିଲା ଯୁଡ଼େ କାର୍ଡ଼ ବନଲା, ଯେନ୍ ନାନୀ ବହେନକୁ ଭାଗ ଦେବାର୍କେ ପଡ଼ଲା, ସେନ୍ତା ହିସାବେ ତୁମର ଚାଷୀ ସଂଖ୍ୟା ବଢ଼ିଛେ। କିନ୍ତୁ ମୁଇଁ ଚ୍ୟାଲେଞ୍ଜ ଦେମି ମାନେ ଜମିର ପରିମାଣ ନା ବଢ଼ି। ଆଗାମୀ ଦିନରେ କୌଣସି ବି ଚାଷୀ ଯଦି ଧାନ କାର୍ଡ଼ ବନାବାର ତୁ ବଞ୍ଚିତ ହେବା, ଇମାନେ ଯଦି ଆର୍ ପଞ୍ଜୀକରଣ ଅବଧି ଯଦି ନାଇଁ ବୃଦ୍ଧି କରାବି ଆର୍ 10 ଦିନ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଆର୍ କୋଶଲ ସେନା ମିଶିକିରି ଚାଷୀମାନଙ୍କୁ ନେଇକିରି ଭୟଙ୍କର ଆନ୍ଦୋଳନ କରିବେ। ଏଇଟା ବରଗଡ଼ ପ୍ରଶାସନକେ, ଓଡ଼ିଶା ସରକାରକେ ଖୁଲ୍ଲମ ଖୁଲା ଚେତାବନୀ।
ଚାଷୀମାନଙ୍କର ସେ ପଞ୍ଜୀକରଣ ସମୟ ବୃଦ୍ଧି କରବାର୍ ଲାଗି ମୁଖ୍ୟ ଦାବି ଥିଲା। ସେ ଦାବି ଆମେ ସରକାରଙ୍କ ପାଖକୁ ପଠାଇଦେବୁ। ସରକାର ଯଦି ନିଷ୍ପତ୍ତି ନେବେ, ସେ ସମୟ ବୃଦ୍ଧି କରିବେ କି ନ କରିବେ, ସେଟା ସରକାରଙ୍କର ବିଚାର ଅନ୍ତର୍ଭୁକ୍ତ। ତା ଉପରେ କୌଣସି ନିଷ୍ପତ୍ତି ସମୟ ବୃଦ୍ଧି କରିବାର ମୋ ବିଚାରାଧୀନ ନୁହେଁ। ସରକାରଙ୍କ ପାଖକୁ ଚାଷୀମାନଙ୍କର ଯେଉଁ ଦାବି ସେଟା ଆମେ ନିହାତି ଭାବରେ ଅବଗତ କରାଇବୁ। ସରକାର ଯାହା ନିଷ୍ପତ୍ତି ନେବେ ସେଟା